କାହାର ସର୍ବନାଶ ତ କାହାର ପୁସମାସ। ଆଜି ବି ମଣିଷ ନିଜର ସ୍ୱାର୍ଥ ପାଇଁ ମାନବିକତାକୁ ହରାଇ ବସୁଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଡାବରା ଗ୍ରାମର ଶଙ୍ଖଚିରା ଗ୍ରାମର ଏକ ଅସହାୟ ଭୂମିହୀନ ଗରିବ ବ୍ୟକ୍ତି ଜଣକ ହେଉଛନ୍ତି ଦେବରାଜ ଗୋଛାୟତ। ଆଜକୁ ପ୍ରାୟ 50ରୁ 52 ବର୍ଷ ହେବ ତହସିଲଦାରଙ୍କୁ ଜଣାଇ ଏକ ଅନାବାଦୀ ସ୍ଥାନରେ ଘର କରି ରହି ଆସୁଥିଲେ। ଗ୍ରାମର ସମସ୍ତ ସାମୂହିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କର ମାଳ ମାଳ ଯୋଜନା ଭିତରେ ସମସ୍ତ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ଦେବରାଜ ଗୋଛାୟତ। ଏହି ବିଷୟରେ ଗ୍ରାମବାସୀଙ୍କ ଆଗରେ କହିବାରୁ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାରର ନାହିଁ ନଥିବା ନିର୍ଯାତନା। ଉକ୍ତ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଦେବରାଜକୁ ଘର ପାଖରେ ଏକ ପୋଖରୀ ଖୋଳି ଜବରଦସ୍ତ ତାର ଘରକୁ ଭାଙ୍ଗି ଦେଇଛନ୍ତି। ଦେବରାଜ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏପଟେ ବନ୍ୟାର ତାଣ୍ଡବରେ ନିଜ ଜୀବନ ବଞ୍ଚାଇବା ପାଇଁ ନିଜ ଘର ଛାଡ଼ି ଆସି ଧନୁଆ ନଦୀର ପୋଲ ଉପରେ ପଲିଥିନ୍ ଟାଣି 10 ଦିନରୁ ଅଧିକ ହେବ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଦେବରାଜ ଓ ତାଙ୍କ ସ୍ତ୍ରୀ। ଦୁଃଖର କଥା, ଏ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବିଶେଷ ସୂତ୍ରରୁ ଖବର ପାଇ ମହାବୀର ସେନାର ସଭାପତି ଶୁଭ୍ରାଂଶୁ କୁମାର ଲକି ଭାଇ ଉକ୍ତ ସ୍ଥାନରେ ପହଞ୍ଚି ଏସବୁ ସମସ୍ୟାର ବିଷୟରେ ବୁଝିଥିଲେ ଓ କିପରି ସମସ୍ୟାର ସମାଧାନ ହେବ, ଭୂମିହୀନ ଲୋକ କିପରି ନ୍ୟାୟ ପାଇବ, ସେ ବିଷୟରେ ଆଲୋଚନା କରିଥିଲେ। ଯଦି ଏହି ଦେବରାଜକୁ କୌଣସି ପ୍ରକାରର ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ମହାବୀର ସେନା ଏହି ଭୂମିହୀନ ବ୍ୟକ୍ତିଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ମହାବୀର ସେନାର ମୁଖ୍ୟ ଶୁଭ୍ରାଂଶୁ କୁମାର କହିଛନ୍ତି। Bureau report, Basudha media.
Debaraj Gochhayat, ଆପଣ ଆପଣଙ୍କ ଧର୍ମପତ୍ନୀ ଯେ କ'ଣ ଆକ୍ଚୁଆଲି ଆଜି ଏଠି କ'ଣ ପାଇଁ ଘର ଦ୍ୱାର ଛାଡ଼ିକି ଏଠି କ'ଣ ପାଇଁ ଅଛନ୍ତି?
ବନ୍ୟା ହେଇଯିବାରୁ ଏଠି ଆସି ଆଶ୍ରୟ ନେଇଛି।
ବନ୍ୟା ହେଇଛି ବୋଲି ତ ଆଉ କ'ଣ?
ବନ୍ୟା ହେଲା ପରେ ଏଠି ଆଶ୍ରୟ ନେଲା ପରେ ଗ୍ରାମବାସୀମାନେ ଆସିକିରି ଆମ ଘର ଦ୍ୱାର ଟୋଟାଲ ସବୁ ଭାଙ୍ଗି ଆମ ଜିନିଷପତ୍ର ମଧ୍ୟ ବୁହାବୁହି କରି ଆମକୁ ବାଡ଼ିଆ ପିଟା କରିକି ମଧ୍ୟ ଯାଇଛନ୍ତି। ତା ସହିତ ଆଜି ରାତିରେ ମଧ୍ୟ ଆମକୁ ମଧ୍ୟ ମାରଧରା କରିଦେବେ ବୋଲି ମୁଁ
ଯେ କ'ଣ ପାଇଁ ଗ୍ରାମବାସୀ ମାନେ?
ଗ୍ରାମବାସୀ ଦ୍ୱନ୍ଦ୍ୱ ଆମ ସହିତ କରିବା କଥା ହେଉଛି ଏକମାତ୍ର ସେମାନେ କହିବା କଥା ଯେ ତମେ ଭୂମିହୀନ ଲୋକ, ଆମେ ଗ୍ରାମ ରହିଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ସେମାନେ କହିବା ଯେ ଆମକୁ ତମେ ବେଠି କାଠ, ତମ ପୂର୍ବପୁରୁଷ ଯେଉଁମାନେ ସବୁ ଥିଲେ ବାପାମାନେ, ସେ ଯେଉଁ ବେଠି କାଠ ଦେଉଥିଲେ, ସେ ବେଠି କାଠ ଆମକୁ ଦିଅ, ଏଠି ରୁହ। ଯଦି ବେଠି କାଠ ନ ଦେବ ତାହେଲେ ଆମେ ତମକୁ ଏଠୁ ମାନେ ବିଦା କରିଦେବୁ, ନହେଲେ ମାରିଦେବୁ।
ଏଇ ହେଉଛି କଥା।
ଏଇ ହେଉଛି।
ଯେ ଆପଣଙ୍କର କଥା କ'ଣ ଅଛି ଯେ ନାଇଁ ମୁଁ ସେଇଠି ରହିବି?
ମୁଁ ସେଇଠି ରହିବି।
କାଲି ଘର କ'ଣ ଆପଣଙ୍କର ଭାଙ୍ଗି ଦେଇଛନ୍ତି?
ଆଜି କାଲି ଆଜ୍ଞା ଘର ଦ୍ୱାର ଟୋଟାଲ ସବୁ ଭାଙ୍ଗି ଜିନିଷପତ୍ର ବୁହାବୁହି କରିକି ସେ ମଧ୍ୟ ସେ ନେଇ ଯାଇଛନ୍ତି।
ଗ୍ରାମବାସୀ ମାନେ ନେଇଛନ୍ତି।
ଗ୍ରାମବାସୀ।
ଆପଣ ଆ ବିରୁଦ୍ଧରେ କିଛି କେସ୍ ଫେସ୍ ଦେଇଛନ୍ତି?
ମୁଁ ଆଜି ଆଜ୍ଞା ଯାଇଥିଲି, ଥାନାକୁ ଯାଇଛି।
ଥାନା ଅଫିସର କ'ଣ କହିଲେ?
ଅଫିସର କିଛି କହିନାହାନ୍ତି, ଖାଲି ପିଟିସନ ମୋର ରଖିଛନ୍ତି, ମୋତେ କହିନ୍ତି ବୁଝିକିରି କ'ଣ କହିବେ।
ଯେ ବର୍ତ୍ତମାନ ଯେକୌଣସି ଏଇ ଯେଉଁ ଜିନିଷ ହେଲା, ଆପଣଙ୍କର କ'ଣ ଆକ୍ଚୁଆଲି ଇଚ୍ଛା କ'ଣ? ଆପଣ କେସ୍ କରିବେ?
ନା, କେସ୍ କରି ଚାହୁଁନି, ମୁଁ ଚାହୁଁଛି କେମିତି ନ୍ୟାୟ ଦରକାର।
ନ୍ୟାୟ ଦରକାର। ଆପଣଙ୍କ ଘର ସୁରକ୍ଷିତରେ, ଆପଣ ସେଠି ସୁରକ୍ଷିତ।
ଆଜ୍ଞା, ଆମର ଏଇ ନ୍ୟାୟ ଦରକାର।
ଆମର ପିଲା ଛୁଆ କେହି ନାହାନ୍ତି। ଏଇ ଲୋକ ମଲେ ଗଲା, କେତେ ଦିନ ବଞ୍ଚିବେ?
କଥା ତ ସେ 10-20 ବର୍ଷ ବଞ୍ଚିବେ। ଆଉ ଏଇଥିରେ ଯଦି ଆମେ କ୍ରୋଧ ଅହମ୍ଭାବ ଆଣିବା, କିଛି ହେବନି। ତ ଯଦି ମହାପ୍ରଭୁ ସନ୍ଧ୍ୟାବେଳେ ଆସିକି କମ୍ପ୍ରମାଇଜ କରିଦେବେ, ଆପଣ ନତମସ୍ତକ ହୁଅନ୍ତୁ, କାରଣ ଆମେ ସମସ୍ତେ କି ଭାଇ ହଉ ପଛେ ଆମକୁ ଗୋଟେ ଡିସିମିଲ ଜାଗା ଦିଅ, ଆମେ ରହିବୁ ବାସ୍। ନାଇଁ, ଯଦି ଏତେ ସବୁ ପରେ ନହେଲା, ତାହେଲେ ଆମ ଦ୍ୱାରା ଯାହା ହେଇପାରିବ। ଯେହେତୁ ଆମେ ବଞ୍ଚିବାର ଅଧିକାର ଅଛି, ଯେହେତୁ ଆମେ ସ୍ୱାଧୀନ ଭାରତ ଜଣେ ସ୍ୱାଧୀନ ନାଗରିକ, ଆମର ମୌଳିକ ଅଧିକାର ଅଛି ବଞ୍ଚିବା, ଆମେ ସ୍ୱାଧୀନତା ହିସାବରେ ବଞ୍ଚିପାରିବୁ। ଆମେ ଯେହେତୁ ଏଠି 50 ବର୍ଷ ହେବ ଏଠି ଅଛୁ, ଆମେ ରହିବୁ। ଦେଖିବା କ'ଣ ହେଉଛି। ମଙ୍ଗଳବାରକୁ ପ୍ରୋଗ୍ରାମ ରଖ। କିନ୍ତୁ ଯଦି ଆଜି ସନ୍ଧ୍ୟାବେଳେ ହେଇଯିବ, ମୋ ମତରେ ବେଟର ନା କ'ଣ?
ସେ ଯୋଉ ଆଜ୍ଞା, ସେ ଯୋଉ ଜାଗା ଟିକେ ଅଛି, ସେ ଜାଗା ଟିକେ ରାସ୍ତା ନାହିଁ। କହିଲ ଯଦି ଡିସିମିଲ ତାଙ୍କୁ ଦେବେ, ରାସ୍ତା ଧାଡ଼ା ଦେଖି ଦେଲେ ସେ ଲୋକ ଉପକୃତ ହେବ, ସେ ଜାଗାକୁ ତାକୁ ଛାଡ଼ିବେ। ଯଦି ସେମାନଙ୍କର
ଗଭର୍ଣ୍ଣମେଣ୍ଟ ଜାଗା ତାଙ୍କର ବହୁତ ଅଛି ନା?
ଗଭର୍ଣ୍ଣମେଣ୍ଟ ଜାଗା ବହୁତ ତାଙ୍କର ଅଛି ନା।
ଗଭର୍ଣ୍ଣମେଣ୍ଟ ବହୁତ
ସରପଞ୍ଚ କୋଉଠାର?
ସରପଞ୍ଚ ଆମର ସେଇ ଡଭାର, ଆମ ଡଭାର ପଞ୍ଚାୟତ, ଆଙ୍କର।
ଆମ ପଞ୍ଚାୟତ, ହଁ, ଡଭାର ପଞ୍ଚାୟତ।
ସରପଞ୍ଚ ଭଲ ଲୋକ?
ହଁ ଆଜ୍ଞା, ଭଲ। ମୁଁ କହିବି ଆଉ କ'ଣ?
ସେ ସରପଞ୍ଚ ଏ ଖେଳଟାକୁ ଆରମ୍ଭ କଲେ ସେଇ ତାରି
କାହିଁକି ମୁଁ କହିବାକୁ ଯିବି? କ'ଣ ଦରକାର ହେଲା? ଆମେ ତ